ପୁଣି ବଢ଼ିଲା ରିଚାର୍ଜ ଦାମ। ମୋବାଇଲରେ କଥା ହେବା ପୁଣି ପଡ଼ିବ ମହଙ୍ଗା। ୟୁଜର୍ସକୁ ପୁଣି ଲାଗିଲା ବଡ଼ ଝଟକା। ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଧିଲା ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ମୋବାଇଲ ୟୁଜର୍ସଙ୍କ ପକେଟ୍ ଉପରେ ପଡ଼ିବ। ଡାଟା ନଥିବା ପ୍ୟାକ୍ ଶସ୍ତା କରିବା ଉପରେ ଫୋକସ୍ କରୁଛି ଟ୍ରାଇ। ଏହାକୁ ନେଇ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ଏହାକୁ ଟେଲିକମ୍ କମ୍ପାନୀଗୁଡ଼ିକ ମାନୁନାହାନ୍ତି। ବର୍ଦ୍ଧିତ ଟାରିଫ ଅନୁଯାୟୀ ଏୟାରଟେଲ୍ ନିଜ ରିଚାର୍ଜ ଗୁଡ଼ିକରେ 10ରୁ 12% ବୃଦ୍ଧି କରିଛି। ଫଳରେ ପୂର୍ବରୁ ଯେଉଁ 6 ଜିବି ଡାଟା ପାଇଁ 509 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଏଥିପାଇଁ ଏବେ 559 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି 24 ଜିବି ଡାଟା ପାଇଁ ଏଥର ୟୁଜର୍ସକୁ 2249 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ପୂର୍ବରୁ 1999 ଟଙ୍କା ରିଚାର୍ଜ କରିବାକୁ ପଡୁଥିଲା। ଏୟାରଟେଲର ବର୍ଦ୍ଧିତ ଦର ଏବେ କେବଳ ତାର ୟୁଜର୍ସ ପାଇଁ ଚିନ୍ତାର କାରଣ ପାଲଟିବ ତାହା ନୁହେଁ, ବରଂ ଅନ୍ୟ ୟୁଜର୍ସଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କାରଣ ଏୟାରଟେଲ ପରେ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଶୀଘ୍ର ଟାରିଫ ମୂଲ୍ୟ ବୃଦ୍ଧି କରିବେ। ଫଳରେ ଏୟାରଟେଲ ପରେ ଜିଓ ଓ ଭୋଡାଫୋନ୍ ୟୁଜର୍ସ ମଧ୍ୟ ରିଚାର୍ଜ ପାଇଁ ଅଧିକ 10ରୁ 12% ଅଧିକ ଟଙ୍କା ଖର୍ଚ୍ଚ କରିବେ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ସତ୍ତ୍ୱେ ମହଙ୍ଗା ହେଉଛି ଭଏସ୍ ପ୍ୟାକ୍। ସାଧାରଣ ଲୋକଙ୍କ ପାଇଁ ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ଟ୍ରାଇର ଫୋକସ୍ ରହିଛି। ଏଣୁ 2G pack ଗୁଡ଼ିକରୁ ଡାଟା ହଟାଇ ଟାରିଫ ହ୍ରାସ କରିବାକୁ ନିର୍ଦ୍ଦେଶ ହୋଇଥିଲା। ଖାଲି ସେତିକି ନୁହେଁ, କେବଳ ଭଏସ୍ ପ୍ଲାନ୍ ଆରମ୍ଭ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ କହିଥିଲା ଟ୍ରାଇ। ନିର୍ଦ୍ଦେଶ ମୁତାବକ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ କେବଳ ଭଏସ୍ ପ୍ୟାକ୍ ଆରମ୍ଭ କରିଛନ୍ତି, କିନ୍ତୁ ଏଥିରୁ ୟୁଜର୍ସକୁ କୌଣସି ଲାଭ ମିଳିବ ନାହିଁ। ରିଚାର୍ଜ ପ୍ଲାନ୍ ମୂଲ୍ୟରେ 10ରୁ 12% ବୃଦ୍ଧି ହୋଇଛି। ଯଦି ସଠିକ୍ ଢଙ୍ଗରେ ଟ୍ରାଇ ନିର୍ଦ୍ଦେଶର ଅନୁପାଳନ ହୋଇଥାନ୍ତା, ତେବେ ଦେଶର 15 କୋଟି 2G mobile users ଉପକୃତ ହୋଇଥାନ୍ତେ, ଯେଉଁମାନେ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି ଓ ଗୋଟିଏ ସିମ୍ କେବଳ କଲିଂ ଓ ଏସ୍ଏମ୍ଏସ୍ ପାଇଁ ବ୍ୟବହାର କରୁଛନ୍ତି। ଏୟାରଟେଲ୍ ପରେ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ କେତେ ବୃଦ୍ଧି କରୁଛନ୍ତି, ତାହାରି ଉପରେ ସଭିଙ୍କ ନଜର। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.